ଧନ୍ୟ ଧନ୍ୟରେ ଘର ପୋଡ଼ା କପି, ଧନ୍ୟ ତୋର ବାହୁଦ୍ୱୟ, ବଜ୍ରଠାରୁ ବି କଠିନ।
ବଳେ ବଳେ କୌଶଳେ ସେ ଘର କୋଳିଆଟାକୁ ବିନାଶ କରନ୍ତୁ। ଏଇଠି ଆଜ୍ଞା, ସେଇ ଘର କୋଳିଆଟିର ବିନାଶ ହୋଇଗଲେ ସେହି ଚଟିଆର ଶକ୍ତି ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ ହୋଇଯିବ। ଏଇଠି ଆଜ୍ଞା, ସେ ଘର କୋଳିଆଟା କଥା ମନେ ପଡ଼ିଗଲେ ସେଇ ଜୀବନଟା ଗଛରେ ଚଢି ପତରରେ ହଲ ହଲ ହଉଛି। ଏଇଠି ଆଜ୍ଞା, ସେ ଘର କୋଳିଆଟା ଇଆଡ଼ିକି ଆସୁଛି।
ମୁଁ ଯାହା କହୁଛି ତୁମ କର୍ଣ୍ଣରେ ଟିକେ ଶ୍ରବଣ କର, ଆଉ ନହେଲେ ବ୍ରହ୍ମାସ୍ତ୍ରକୁ ତୁମେ ଟିକେ ଲକ୍ଷ୍ୟ କର। ଉଠ ବେଗ ବିଷ କରରେ ମୋ ପ୍ରଭୁଙ୍କ ଆଜ୍ଞା। ଉଠ ବେଗ ବିଷ କରରେ ମୋ ପ୍ରଭୁଙ୍କ ଆଜ୍ଞା। ଆରେ ନ ବେଗେ ପାଇଣ କର ଆକାଶର ପରମାଣ। ସୀତା ନାଇଁ କର ସମର୍ପଣରେ ମୋ ପ୍ରଭୁଙ୍କ ଆଜ୍ଞା। ଏ ନହିଲେ ଏହି ବ୍ରହ୍ମ ବାଣ ନିଶ୍ଚୟ ଘେନି ନେବ ତୋର ପ୍ରାଣ। ଏ ଲଙ୍କରାଜ ହେବ ନିନ୍ଦରେ ତୋତେ ଭେଟାଇବି।
ହନୁମନ୍ତ କୁହ ଶୁଣ ରାବଣ କହଇ, କଳା ବାନରକୁ ଯଦି ମାରୁଛୁ ଭଣ୍ଡାଇ ପଶୁ ମୂର୍ଖରେ, ଯଦି ରଖିଛନ୍ତି ଆଜ୍ଞା। ଏ ହନୁ, ଆରେ ଶୁଣିବୁ ତ ତୋର ପ୍ରଭୁର କୀର୍ତ୍ତି, ଏ ବ୍ୟାଘ ପରି ଯିବ ମାରି ସେଇ ଉଦର। ପଶୁ ବିଧ୍ୱଂସନ କିହ ଯିବ ବ୍ରହ୍ମ ଶରଣୀ ସେ ଭଣ୍ଡରେ, କି ପାଇଁ ବିଭୀଷିକା ଏସରେ ବଂଶ ସହିତେ ମାରିବେ ଆମକୁ। ଯଦି ଆଜ୍ଞା ଘେନି କରି ଆସିଛୁ ଏଠାକୁ ପଶୁ ଜୀବରେ, ଆଜ ନିଶ୍ଚୟ ମାରିବୁ। କିଛି କରି ଏକ କାନ୍ଦେ ବାଲିକୁ ବଧିଲା। ହୁଅନ୍ତେ ବାନର ସ୍ୱଭାବରୁ ଗଲା ଯତି ବରଦେ, ମନରେ ଘେନିଛି ସୁଗ୍ରୀବ। କହିବି ସର୍ବା ଋଷି ନନ୍ଦନ ବ୍ରହ୍ମାଙ୍କର ନାତି। ମୋହର ଭରତ ଯେବେ ଖଟୁଛନ୍ତି ମାଳା ତାର ଯେ ଦୁହେ ହୋଇଛନ୍ତି।
ହନୁମନ୍ତ କହଇ ଶୁଣରେ ଭିକ୍ଷା ପାଣି,
ଲେଖା ଏ ତ୍ରିପୁର ବିଜୟୀ ଦଶାନନକୁ ବିନାଶ କରିବ ଶରବନଚାରୀ ମାନବ ଚଟିଆ। ସେନାପତି, ଆଜି ମାରିବି ମୁଁ ବନବାସୀରେ କେଉଁ ପାପ ରଖିବ? ମାରିବି ମୁଁ ବନବାସୀରେ କେଉଁ ପାପ ରଖିବ? ଏ ବନରେ ରଜା ଭାନୁ ମାଙ୍କଡ଼ରେ, ଏ ବନରେ ରଜା ଭାନୁ ମାଙ୍କଡ଼ରେ ବିଜୟୀ ବନିବ ନାସିରେ କେଉଁ ପାପ ରଖିବ? ଲଙ୍କା ପୋଡ଼ା ଦେଲା ଯେତେ ପୀଡ଼ା, ସେ କଥା ମୋର ମିଶେ। ସିନ୍ଦୁର ଗାରନି ଭାଇ ଅଛି ମତେ, ଆରେ ସିନ୍ଦୁର ଗାରନି ଭାଇ ଅଛି ମତେ, ମାରିବି ମୁଁ ଗାର ଘଷିରେ। ସର୍ବଦେବ ମୋର କହିଲେ ଖଟନ୍ତି, ତ୍ରିପୁରେ ନାହିଁ ମୋର ଭୀତି। ସର୍ବଦେବ ମୋର କହିଲେ ଖଟନ୍ତି, ତ୍ରିପୁରେ।